ବନ୍ଧୁଗଣ ଦେଖନ୍ତୁ, ବହୁତ ହି ସୁନ୍ଦର ନୋଟ୍ସଟିଏ ଆପଣଙ୍କ ପାଇଁ ନେଇ ଆସିଛି। ଖାସ୍ କରିକି ଯେଉଁ ପିଲାମାନେ ବି ଆମର ବର୍ତ୍ତମାନ ସିଟି ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି କିମ୍ବା ସିଟି କିମ୍ବା ବି ଏଡ଼୍ ଏଣ୍ଟ୍ରାନ୍ସ 2020 ମସିହାରେ ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ବହୁତ ହି ସୁନ୍ଦର ନୋଟ୍ସଟିଏ ଅଟେ। ତ ଆପଣଙ୍କୁ ମୋର ବିନମ୍ର ଅନୁରୋଧ ରହିବ, ଏହି ଭିଡ଼ିଓଟିକୁ ଆପଣ କମ୍ପ୍ଲିଟଲି ନିଶ୍ଚିତ ଭାବରେ ଦେଖିବେ, ଯଦ୍ୱାରା କି ଆପଣଙ୍କୁ ଗୋଟିଏ ବହୁତ ହି ସୁନ୍ଦର କନସେପ୍ଟ ମନେ ରହିଯିବ ଆପଣଙ୍କର ଏବଂ ଆପଣ ଇଜିଲି ପରୀକ୍ଷାରେ ବି ଲେଖିପାରିବେ ଏବଂ ପରୀକ୍ଷାରେ ଆପଣଙ୍କର କୌଣସି ବି ପ୍ରଶ୍ନ ଆସିଲେ ଇଜିଲି ତାକୁ ଆଟେମ୍ପ୍ଟ କରିପାରିବେ। ଠିକ୍ ଅଛି? ତ ହୃଦୟରୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଏବେ ହିଁ ସେୟାର କରିବା ପାଇଁ ଯେମିତି ନ ଭୁଲିବେ। ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଥିଲେ ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍ରେ ସେୟାର କରନ୍ତୁ। ଫେସବୁକ୍ ୟୁଜ୍ କରୁଥିଲେ ଆପଣମାନେ ଭିଡ଼ିଓଟିକୁ ଫେସବୁକ୍ରେ ମଧ୍ୟ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଡାହାଣ ପାଖରେ ଯେଉଁ ଘଣ୍ଟି ବା ବେଲ୍ ଆଇକନ୍ଟି ଦେଖାଯିବ, ତାକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଅଲ୍ ନୋଟିଫିକେସନ୍କୁ। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣ ଦେଖିଥିବେ ନା, ଏଫ୍ସିର ବା ଫାଉଣ୍ଡେସନ୍ କୋର୍ସେସ୍ର FC 2 ହେଉ ଆପଣଙ୍କର, FC 4 ହେଉ ଆପଣଙ୍କର କିମ୍ବା FC 5 ହେଉ ଆପଣଙ୍କର, ସବୁ ଚାପ୍ଟରର ଏଣ୍ଡରେ ଗୋଟିଏ କମନ୍ ଚାପ୍ଟର ରହିଥାଏ, ଯେଉଁଟାକି ହେଉଛି ଆପଣଙ୍କର ମୂଲ୍ୟାୟନ। ଠିକ୍ ଅଛି? ତ ଆଜି ଆମେ ଡିସ୍କସନ୍ କରିବା ନର୍ମାଲି ମୂଲ୍ୟାୟନର ପ୍ରକାର ଭେଦ ସମ୍ପର୍କରେ ବା ଟାଇପ୍ସ ଅଫ୍ ଇଭାଲୁଏସନ୍ ବା ଟାଇପ୍ସ ଅଫ୍ ଆସେସମେଣ୍ଟ ସମ୍ପର୍କରେ। ଠିକ୍ ଅଛି? ଦେଖନ୍ତୁ, ମୂଲ୍ୟାୟନକୁ ଯଦି ଆମେ ଡିଭାଇଡ଼ କରିବା, ବେସିକାଲି ଆମେ ମୂଲ୍ୟାୟନକୁ ଚାରି ଭାଗରେ ବିଭକ୍ତ କରିଥାଉ, ଯେଉଁଟାକି ଆପଣଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ଇଜି ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ଦେଖନ୍ତୁ, ଚାରି ପ୍ରକାର। ନମ୍ବର 1 ହେଉଛି ବ୍ୟବସ୍ଥାନ ମୂଲ୍ୟାୟନ, ନମ୍ବର 2 ହେଉଛି ଗଠନମୂଳକ, ନମ୍ବର 3 ନିଦାନାତ୍ମକ, ନମ୍ବର 4 ସମାପ୍ତି ସୂଚକ। ମୁଁ ନର୍ମାଲି ଆପଣମାନଙ୍କୁ ଏଇ ଦୁଇଟା ବିଷୟରେ ବହୁତ ଥର ଶିଖେଇଛି। ଗୋଟେ ହେଉଛି ଫର୍ମେଟିଭ୍, ଆଉ ଗୋଟେ ହେଉଛି ଆପଣଙ୍କର ସବମିଟିଭ୍। ଏ ବିଷୟରେ ଆପଣଙ୍କୁ ମୁଁ ବହୁତ ଥର ଡିସ୍କସନ୍ କରିକି ବୁଝେଇଛି। ୟୁଟ୍ୟୁବରେ ବି ଆପଣଙ୍କୁ ମୁଁ ବୁଝେଇଛି ଏବଂ ଅନଏକାଡେମୀରେ ମଧ୍ୟ ଆପଣଙ୍କୁ ବୁଝାଉଛି। ଏବଂ ଆଜି ଆମେ ଦେଖିବା ନର୍ମାଲି, ଦେଖନ୍ତୁ, ଚାରୋଟି ଯାକକୁ ମୁଁ ଆପଣଙ୍କୁ ଆଉ ଥରେ ବୁଝେଇଦେବି, ଯଦ୍ୱାରା କି ଆପଣଙ୍କର ଇଜିଲି ସବୁ ଜିନିଷ ଗୁଡ଼ା ମନେ ରହିଯିବ। ତ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଆପଣଙ୍କର ବ୍ୟବସ୍ଥାନ ମୂଲ୍ୟାୟନ ମାନେ କ'ଣ। ଦେଖନ୍ତୁ, ବ୍ୟବସ୍ଥାନ, ବ୍ୟବସ୍ଥାରୁ ଆପଣଙ୍କର ବ୍ୟବସ୍ଥାନ ମାନେ କ'ଣ ନାରେ, ଧରାଯାଉ ଆପଣ କୌଣସି ବି ପାଠଟିକୁ ପଢ଼େଇବା ପାଇଁ ଯାଉଛନ୍ତି, କିଛି ବି ପଢ଼େଇବା ପାଇଁ ଯାଉଛନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣ କ୍ଲାସ୍ 6 ପିଲାଙ୍କୁ ଆପଣ ଆଲୋକ ବିଷୟରେ ପଢ଼େଇବା ପାଇଁ ଯାଉଛନ୍ତି, ଆଲୋକର ବିଭିନ୍ନ ଉତ୍ସ ବିଷୟରେ ଆପଣ ପଢ଼େଇବା ପାଇଁ ଯାଉଛନ୍ତି। ତ ଜଣେ ଶିକ୍ଷକ ଯେତେବେଳେ କୌଣସି କ୍ଲାସ୍ଟିକୁ ନେବା ପାଇଁ ଯାଆନ୍ତି ନା, ତା ପୂର୍ବରୁ, ମାନେ କ୍ଲାସ୍ ଆରମ୍ଭ ପୂର୍ବରୁ ପିଲାମାନଙ୍କୁ କିଛି ପୂର୍ବ ଜ୍ଞାନ ଆଧାରିତ ପ୍ରଶ୍ନ ପଚାରିଥାନ୍ତି। ଯେମିତିକି ଆପଣମାନେ ପିଲାକୁ ପଚାରିଥାନ୍ତି ଯେ, ଆଚ୍ଛା ବାବୁମାନେ, ଆଚ୍ଛା ବାବୁ ରାମ, କହିଲୁ ରେ, ଆମର ଖାଲି ଆଖି ଥିଲେ ଆମେ ଦେଖିପାରିବା କି? ସେ ଯାହାହେଲେ ବି ଆପଣଙ୍କର ଉତ୍ତର କହିବେ। କିମ୍ବା ଆପଣ ପିଲାମାନଙ୍କୁ ପଚାରିବେ, ଆଚ୍ଛା ପିଲା, କହିଲ ରେ, ଆମେ କାହା ସାହାଯ୍ୟରେ ଦେଖିଥାଉ? ପିଲାମାନେ ଯାହା ବି କୁହନ୍ତୁ, ପିଲାମାନେ କହିବେ ଆପଣଙ୍କୁ, ସାର୍, ଆମେ ଆଖି ସାହାଯ୍ୟରେ ଦେଖିଥାଉ, ସାର୍, ଆମେ ସୂର୍ଯ୍ୟ ସାହାଯ୍ୟରେ ଦେଖିଥାଉ, ସାର୍, ଆମେ ଆଲୋକ ସାହାଯ୍ୟରେ ଦେଖିଥାଉ, ଯାହାହେଲେ ବି କହିବେ ନା। ତ ଆପଣ ଯେଉଁ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ଯେଉଁ କ୍ୱେଶ୍ଚେନ୍ ସବୁ ଆପଣ ପିଲାମାନଙ୍କୁ ପଚାରୁଛନ୍ତି ଏବଂ ଯାହାଦ୍ୱାରା ଆପଣ ତାଙ୍କୁ ଜଜ୍ କରୁଛନ୍ତି, ଏହାକୁ ଆପଣଙ୍କର କୁହାଯାଏ ବ୍ୟବସ୍ଥାନ ମୂଲ୍ୟାୟନ। କ'ଣ କୁହାଯାଏ ରେ? ବ୍ୟବସ୍ଥାନ ମୂଲ୍ୟାୟନ। କେତେବେଳେ କୁହାଗଲା? ଆପଣ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ଯେଉଁ କ୍ୱେଶ୍ଚେନ୍ ଆପଣ ପିଲାମାନଙ୍କୁ ପଚାରୁଛନ୍ତି, ଏହାକୁ ଆପଣଙ୍କର କୁହାଯାଏ ବ୍ୟବସ୍ଥାନ ମୂଲ୍ୟାୟନ। ଆଉ ଆଚ୍ଛା ପିଲାମାନେ, କହିଲ ରେ, ଏଇ ଯେଉଁ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ଯେଉଁ ତୁମେ କ୍ୱେଶ୍ଚେନ୍ ପିଲାମାନଙ୍କୁ ପଚାରୁଛ, ଏହାଦ୍ୱାରା ତୁମର ବେନିଫିଟ୍ କ'ଣ ହେଉଛି? ତୁମେ ଶିକ୍ଷକ ଆକାରରେ କାହିଁକି ପଚାରୁଛ ଏମିତି? କାହିଁକି ପଚାରୁଛ ନା, ତୁମେ ଜାଣିବା ପାଇଁ ଚାହୁଁଛ ଯେ ପିଲାମାନଙ୍କୁ ବେସିକ୍ କନସେପ୍ଟ ଜଣା ଅଛି କି ନାହିଁ। ଯଦି ପିଲାମାନଙ୍କର ବେସିକ୍ କନସେପ୍ଟ ଜଣା ଅଛି, ତ ଆପଣ ଇଜିଲି ଆପଣଙ୍କର ଡେପ୍ଥକୁ ପଢ଼େଇ ପାରିବେ। ଆଉ ଯଦି ପିଲାମାନଙ୍କର ବେସିକ୍ କନସେପ୍ଟ ଜଣା ନାହିଁ ନା, ତ ଆପଣଙ୍କୁ ପଢ଼େଇବା ପାଇଁ ଡିଫିକଲ୍ଟ ଫେସ୍ ହେବ, ପିଲାମାନେ ଘୋଷିବା ପାଇଁ ଚେଷ୍ଟା କରିବେ। ସେଇଥିପାଇଁ ଆପଣଙ୍କର ଏଇ ବ୍ୟବସ୍ଥାନ ମୂଲ୍ୟାୟନ ଆପଣଙ୍କର ହେଇଥାଏ। ଇଜି ଅଛି ପିଲାମାନେ, ମନେ ରହୁଛି ନା ରେ? ସିମ୍ପଲି ଆପଣଙ୍କୁ ମନେ ରହିଯାଉଛି ନା? ବହୁତ ବଢ଼ିଆ, ବହୁତ ହି ବଢ଼ିଆ। ଲାଇକ୍ ଏବଂ ସେୟାର ଗୋଟେ ଗୋଟେ କରିବରେ, ଠିକ୍ ଅଛି। ତ ପିଲାମାନେ, ବ୍ୟବସ୍ଥାନ ମୂଲ୍ୟାୟନ ଆପଣ ବୁଝିଗଲେ। ତାପରେ ଆପଣଙ୍କର ଦେଖନ୍ତୁ, ଆମେ ଯିବା ଆପଣଙ୍କର ଗଠନମୂଳକ ବା ଯାହାକୁ ଆମେ କହିଥାଉ ଫର୍ମେଟିଭ୍ ଆସେସମେଣ୍ଟ ବୋଲି ଆମେ ଯାହାକୁ କହିଥାଉ ଫର୍ମେଟିଭ୍ ଆସେସମେଣ୍ଟ। ଦେଖନ୍ତୁ, ଏଇଟା ତ ଆପଣ ଅଲରେଡ଼ି ଜାଣିଛନ୍ତି। ମାନେ ଦେଖନ୍ତୁ, ଫର୍ମେଟିଭ୍ ମାନେ କ'ଣ ନା, ଆପଣ ଯେତେବେଳେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଯେତେବେଳେ ଆପଣ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସେଇ ସମୟରେ ଯେଉଁ ମୂଲ୍ୟାୟନଟା ଆପଣ କରିଥାନ୍ତି, ତାକୁ ଆମେ କହିଥାଉ ଫର୍ମେଟିଭ୍ ଆସେସମେଣ୍ଟ ବା ଗଠନମୂଳକ ମୂଲ୍ୟାୟନ। ଦେଖନ୍ତୁ, ଶିକ୍ଷାଦାନ ଓ ଶିକ୍ଷଣ କାର୍ଯ୍ୟ ଚାଲିଥିବା ବେଳେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଓ ଶିକ୍ଷାଦାନର ଅଗ୍ରଗତି ସମ୍ବନ୍ଧରେ ଉଚିତ ତଦାରଖ କରିବା ଏହି ପ୍ରକାର ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ। ମାନେ ଦେଖନ୍ତୁ, ଧରାଯାଉ ଆପଣ ଗୋଟିଏ ଚାପ୍ଟର ପିଲାମାନଙ୍କୁ ପଢ଼ାଉଛନ୍ତି। ସେଇ ସମୟରେ ଯେମିତି ଆପଣ ପଢ଼େଇ ସାରିଲେ ନା, ଯେମିତି ପଢ଼େଇ ସାରିଲେ ସାଙ୍ଗେ ସାଙ୍ଗେ ଆପଣ ଯେଉଁ ପିଲାମାନଙ୍କୁ କ୍ୱେଶ୍ଚନ୍ ପଚାରୁଛନ୍ତି ବା କିଛି କ୍ୱେଶ୍ଚନ୍ ଆପଣ କଳାପଟାରେ ଲେଖୁଛନ୍ତି, ଆପଣ ପିଲାମାନଙ୍କୁ କହୁଛନ୍ତି, "ପିଲାମାନେ, ଏଇ କ୍ୱେଶ୍ଚନ୍ର ଉତ୍ତରକୁ କର, ଏବେ କର, ମୁଁ ଅଛି, କର।" ଏଇ ଯେଉଁ ଆପଣ ପରୀକ୍ଷା କରୁଛନ୍ତି ନା, ୟାକୁ ଆପଣଙ୍କର ଗଠନମୂଳକ ମୂଲ୍ୟାୟନ ବୋଲି କୁହାଯାଏ। ଆଉ ପିଲାମାନେ ଚିନ୍ତା କଲରେ, ଗଠନମୂଳକ ମୂଲ୍ୟାୟନ ଆମେ କାହିଁକି କରିବା? ଆମେ ଏଇଥିପାଇଁ କରିବା, ଯେଉଁଦ୍ୱାରା କି ଆମେ ଜାଣିପାରିବା ଯେ ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଥିଲୁ, ଯେଉଁ ଶିକ୍ଷଣ ଫଳାଫଳ ଆମର ଯେଉଁ ହାସଲ କରିବାର ଥିଲା, ସେଇଟା ହାସଲ ହେଲା କି ନାହିଁ। ଯଦି ହେଲା, ୱେଲ୍ ଆଣ୍ଡ ଗୁଡ଼୍। ଯଦି ହେଲା ନାହିଁ, ତାହେଲେ ଆପଣଙ୍କୁ ନିଦାନାତ୍ମକ ଶିକ୍ଷାଦାନ ଦେବା ପାଇଁ ପଡ଼ିବ, ରିମେଡ଼ିଆଲ୍ ଟିଚିଂ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଉ ଯଦି ପିଲାମାନେ ଭଲ ଭାବରେ ମାର୍କ ରଖିଦେଲେ, ତ ଆପଣ ତାଙ୍କୁ ପୁନର୍ବଳନ କରିପାରିବେ, ରିଏନଫୋର୍ସମେଣ୍ଟ, ବହୁତ ବଢ଼ିଆ, ବହୁତ ସୁନ୍ଦର, ଏମିତି କହିପାରିବେ। ଠିକ୍ ଅଛି। ତ ଗଠନମୂଳକ ପିଲାମାନେ ବୁଝା ପଡ଼ିଗଲା କେତେବେଳେ କରାଯିବା ଦରକାର? ଯେତେବେଳେ ଆମେ ପିଲାମାନଙ୍କୁ ପାଠ ପଢ଼ଉଛୁ, ସେହି ସମୟରେ ଆପଣଙ୍କର ଗଠନମୂଳକ ମୂଲ୍ୟାୟନ କରାଯାଇଥାଏ। ଦେନ୍ ଦେଖନ୍ତୁ, ଆପଣଙ୍କର ଆସିଲା ନିଦାନାତ୍ମକ ମୂଲ୍ୟାୟନ, ଯାହାକୁ ଆମେ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ବୋଲି ଆମେ କହିଥାଉ। ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍। ଦେଖନ୍ତୁ, ନିଦାନାତ୍ମକ ମୂଲ୍ୟାୟନ ମାନେ କ'ଣ ନା, ଆପଣ ଲକ୍ଷ୍ୟ କଲେ ଯେ ଗଠନମୂଳକ ମୂଲ୍ୟାୟନରେ କୌଣସି ଶିକ୍ଷାର୍ଥୀ ବାରମ୍ବାର କେତେକ ଦୁର୍ବଳତା ପ୍ରଦର୍ଶନ କରୁଥିଲେ, ତା'ର ନିରାକରଣ ପାଇଁ ପ୍ରତିକାରମୂଳକ କାର୍ଯ୍ୟ କରାଯାଏ। ଦେଖନ୍ତୁ, ଆପଣ ପାଠଟା ପଢ଼େଇ ସାରିଲେ, ପାଠ ପଢ଼େଇ ସାରିଲା ପରେ ଆପଣ ଗଠନମୂଳକ ବା ଫର୍ମେଟିଭ୍ ଆସେସମେଣ୍ଟ କଲେ। ଫର୍ମେଟିଭ୍ ଆସେସମେଣ୍ଟ କେତେବେଳେ କଲେ? ଏଇ ଯେଉଁ ଚାପ୍ଟରଟା ପଢ଼େଇ ସାରିଲେ ନା, ଆଜିର କ୍ଲାସ୍ଟା କଲା ପରେ ଆପଣ ଆଜି ଯେଉଁ ଲାଷ୍ଟରେ ଯେଉଁ ପରୀକ୍ଷାଟା କଲେ, ସେଇଟା ଆପଣଙ୍କର କ'ଣ କୁହାଯିବ? Formative assessment. Formative assessment ତ ଆପଣ କରିଦେଲେ, ତାପରେ କ'ଣ ହେବ? ଯେଉଁ ପିଲାମାନେ କରି ନପାରିଲେ, ତାଙ୍କ ପାଇଁ କ'ଣ କରାଯିବ? ତାଙ୍କ ପାଇଁ ଆପଣଙ୍କର ଏଇ ନିଦାନାତ୍ମକ ମୂଲ୍ୟାୟନ ମାଧ୍ୟମରେ ତାଙ୍କୁ ଆଉ ଥରେ ଶିକ୍ଷାଦାନ କରାଯିବ। ଯେଉଁ ପିଲାମାନେ ସେଇ ଟପିକ୍ରେ ଟିକେ ପଛୁଆ ଅଛନ୍ତି ନା, ତାଙ୍କ ପାଇଁ ଆଉ ଥରେ ରିମେଡ଼ିଆଲ୍ ଟିଚିଂ ଦିଆଯିବ। ରିମେଡ଼ିଆଲ୍ ଟିଚିଂ ଦେଲା ପରେ ଆଉ ଥରେ ତାଙ୍କର ଗୋଟେ ମୂଲ୍ୟାୟନ କରାଯିବ। ତାକୁ ହିଁ ଆପଣଙ୍କର ନିଦାନାତ୍ମକ ମୂଲ୍ୟାୟନ ବୋଲି କୁହାଯାଏ। ନିଦାନାତ୍ମକ ବା ରିମେଡ଼ିଆଲ୍ ବା ଡାଇଗ୍ନୋଷ୍ଟିକ୍। ଆପଣ ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ସମୟରେ ଯେଉଁ ଜିନିଷ ଗୁଡ଼ା ଦେଖିଲେ ଯେ ପିଲାମାନେ କରିପାରିଲେ ନାହିଁ, ତାକୁ ଆପଣ ପ୍ଲାନିଂ ଆଉ ଥରେ କଲେ ଯେ ମୁଁ ପିଲାମାନଙ୍କୁ ଆଉ କେମିତି ବୁଝେଇବି। ତାପରେ ଯେଉଁ ମୂଲ୍ୟାୟନଟା କଲେ, ତାକୁ ଆପଣଙ୍କର ନିଦାନାତ୍ମକ ମୂଲ୍ୟାୟନ ବୋଲି କୁହାଯାଏ। ଏବଂ ଲାଷ୍ଟରେ ପିଲାମାନେ ଆପଣଙ୍କର ଆସିଲା ଦେଖନ୍ତୁ, ସମାପ୍ତି ସୂଚକ ମୂଲ୍ୟାୟନ। ଦେଖନ୍ତୁ, ସମାପ୍ତି ସୂଚକ ମୂଲ୍ୟାୟନ ମାନେ କ'ଣ ନା ଏଇ ଯେଉଁ ସମିଟିଭ୍ ଆସେସମେଣ୍ଟ, ସମିଟିଭ୍ ଆମେ ଯେଉଁଟା ଜାଣିଛୁ, ଯେଉଁଟା ଆପଣଙ୍କର ବର୍ଷ ଶେଷରେ ଯେଉଁ ପରୀକ୍ଷା ହୁଏ ନା, ତାକୁ ଆପଣଙ୍କର ସମିଟିଭ୍ ଆସେସମେଣ୍ଟ ବୋଲି କୁହାଯାଏ। ଷାଣ୍ମାସିକ, ବାର୍ଷିକ ପରୀକ୍ଷା ଏଇ ଯେଉଁ ହୁଏ ନାଇଁ କିରେ, ବର୍ଷ ଶେଷରେ 6 ମାସରେ ଥରେ ହୁଏ, ବର୍ଷରେ ଥରେ ହୁଏ, ଯେ ଯେଉଁ ପରୀକ୍ଷା ଦେଲା ପରେ ଗୋଟିଏ ପିଲା ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଇଥାଏ, ସେଇ ପରୀକ୍ଷାଟାକୁ ଆମେ କହିଥାଉ ଆପଣଙ୍କର ସମାପ୍ତି ସୂଚକ ମୂଲ୍ୟାୟନ ବା ଆପଣଙ୍କର ସମିଟିଭ୍ ଆସେସମେଣ୍ଟ ବୋଲି ଆମେ ତାକୁ କହିଥାଉ। ଠିକ୍ ଅଛି? ଇଜି ଅଛି ପିଲାମାନେ, ମନେ ରହୁଛି ରେ? ସିମ୍ପଲ୍ ଅଛି ନା? ବହୁତ ହି ବଢ଼ିଆ। ତ ପିଲାମାନେ, ଆମେ ଚାରି ପ୍ରକାରର ଆସେସମେଣ୍ଟ ପଢ଼ିଲେ। ଗୋଟେ ହେଉଛି ପିଲାମାନେ ଆପଣଙ୍କର ବ୍ୟବସ୍ଥାନ ମୂଲ୍ୟାୟନ, ଯେଉଁଟାକି ଆମେ କରିଥାଉ କ୍ଲାସ୍ ଆରମ୍ଭ ପୂର୍ବରୁ। ତାପରେ ଆପଣଙ୍କର ଆସିଲା ଗଠନମୂଳକ ମୂଲ୍ୟାୟନ ବା ଯାହାକୁ ଆମେ ଫର୍ମେଟିଭ୍ ଆସେସମେଣ୍ଟ ବୋଲି କହିଥାଉ, ପାଠ ପଢ଼େଇଲା ସମୟରେ ଯେଉଁଟା କରିଥାଉ ଆମେ। ତାପରେ ଆସିଲା ଆପଣଙ୍କର ଡାଇଗ୍ନୋଷ୍ଟିକ୍ ବା ନିଦାନାତ୍ମକ ମୂଲ୍ୟାୟନ, ଯେଉଁଟା ଆମେ କେତେବେଳେ କରିଥାଉ କହିଲ? ଆମେ ପାଠ ପଢ଼େଇ ସାରିଲା ପରେ, ଫର୍ମେଟିଭ୍ ଆସେସମେଣ୍ଟ ପରେ ଯେଉଁ ପିଲାମାନେ ପଛୁଆ ଅଛନ୍ତି, ତାଙ୍କୁ ପାଇଁ ଯେଉଁ ଆମେ ରିମେଡ଼ିଆଲ୍ ଟିଚିଂ ଦେଲେ, ଦେଲା ପରେ ଯେଉଁ ଆମେ ଜାଣିବା ପାଇଁ ଚାହୁଁଛେ ଯେ ପିଲାମାନେ ହାସଲ କଲେ କି ନାହିଁ, ତା ପାଇଁ ଆପଣଙ୍କର ତାକୁ ଆମେ କହିଥାଉ ନିଦାନମୂଳକ ମୂଲ୍ୟାୟନ। ଏବଂ last but not the least, summative assessment ବା ଯାହାକୁ ଆମେ କହିଥାଉ ସମାପ୍ତି ସୂଚକ ମୂଲ୍ୟାୟନ, ଯେଉଁଟାକି ଆପଣଙ୍କର ବର୍ଷ ଶେଷରେ ହେଇଥାଏ, ଷାଣ୍ମାସିକ ପରୀକ୍ଷା, ବାର୍ଷିକ ପରୀକ୍ଷା। ଠିକ୍ ଅଛି? ଇଜି ଅଛି ରେ? ମନେ ରହୁଛି? ବହୁତ ହି ବଢ଼ିଆ। ଏବେ ପିଲାମାନେ ଆମେ ଦେଖିବା, ଦେଖନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍। ଦେଖନ୍ତୁ, ପର୍ଯ୍ୟବେକ୍ଷଣ କାହାକୁ କୁହାଯାଏ? ଦେଖନ୍ତୁ, ନର୍ମାଲି ଏଇ ଟର୍ମଟା ଆପଣ ବହୁତ ୱେଲ୍ ଏକ୍ୱାଣ୍ଟେଡ଼ ଅଛନ୍ତି। ପର୍ଯ୍ୟବେକ୍ଷଣ ମାନେ ଯେଉଁଟା ଆମେ ଦେଖି ଦେଖି ଆମେ ଶିଖିଥାଉ, ତାକୁ ହିଁ ଆମେ ପର୍ଯ୍ୟବେକ୍ଷଣ କହିଥାଉ ନା। ପର୍ଯ୍ୟବେକ୍ଷଣ ମାନେ କ'ଣରେ? ଦେଖି ଦେଖି ଶିଖିବା, ଆମେ ଯେଉଁଟା ଦେଖି ଦେଖି ଜାଣିଥାଉ, ରାଇଟ୍? ତ ଦେଖନ୍ତୁ, ପର୍ଯ୍ୟବେକ୍ଷଣ ମାନେ ଆମେ ନର୍ମାଲି କ'ଣ କହିଥାଉ? ଦେଖନ୍ତୁ, ଲେଖା ହେଇଛି ପିଲାମାନେ ଆପଣଙ୍କର, ଶିକ୍ଷାର୍ଥୀଙ୍କର ବ୍ୟବହାର, ଆଚରଣ, କାର୍ଯ୍ୟକଳାପ ଓ ସେମାନଙ୍କର କୃତି ଆଦି ବିଭିନ୍ନ ପରିସ୍ଥିତିରେ ଭଲ ଭାବରେ ଦେଖିବା ଓ ଅନୁଭବ କରିବା ସହ ନିଜର ସୂକ୍ଷ୍ମ ବିଚାର ଦ୍ୱାରା ସେଗୁଡ଼ିକର ପରିମାପ ଆକଳନ କରିବାକୁ ପର୍ଯ୍ୟବେକ୍ଷଣ ବୋଲି କୁହାଯାଏ। ଦେଖନ୍ତୁ, ନର୍ମାଲି କ'ଣ ହୁଏ ନା, ଆମେ ପରିମାପନରେ କ'ଣ କରିଥାଉ କହିଲ? ଆମେ ମାର୍କ ଦେଇଥାଉ, କେତେ ମାର୍କ ରଖିଲା କ'ଣ ନାହିଁ। କିନ୍ତୁ ପର୍ଯ୍ୟବେକ୍ଷଣରେ ଆମେ କ'ଣ କରିଥାଉ ନା, କେବଳ ଯେ ପିଲାଟା କେତେ ମାର୍କ ରଖିଲା ଦେଖୁନାହୁଁ, ପିଲାଟାର ବ୍ୟବହାର ଦେଖୁ, ତା'ର ଆଚରଣ ଦେଖୁ, ତା'ର କୃତି ଦେଖିଥାଉ। ତାପରେ ଯେଉଁ ତାକୁ ଆମେ କାଲକୁଲେଟ୍ କରିଥାଉ, ତାକୁ ଆମେ କହିଥାଉ ପର୍ଯ୍ୟବେକ୍ଷଣ ବୋଲି କହିଥାଉ। କ'ଣ କହିଥାଉ ରେ? ପର୍ଯ୍ୟବେକ୍ଷଣ। ସିମ୍ପଲ୍ କନସେପ୍ଟରେ, ସିମ୍ପଲ୍ କନସେପ୍ଟ, ଆମେ ଯେଉଁଟା ଦେଖି ଦେଖି ପିଲାଟାକୁ ଆସେସ୍ କରିଥାଉ। ପିଲାଟାର ଦେଖି ଦେଖି କ'ଣ ଆସେସ୍ କରିହେବ? ପିଲାଟା କେତେ ମାର୍କ ରଖିଲା କ'ଣ ଦେଖି ଦେଖି ହେବ କି? ହେବନି ନା, ତାକୁ ତ କଲା ପରେ ଯାଇକି ହେବ ନା। କିନ୍ତୁ ଦେଖି ଦେଖି ମାନେ ପିଲାଟା କେତେ ସମୟରେ ଆସୁଛି, ପିଲାଟା କ'ଣ ପିନ୍ଧିକି ଆସୁଛି, ଠିକ୍ ଟାଇମ୍ରେ ଆସୁଛି, ଠିକ୍ ଟାଇମ୍ରେ ଯାଉଛି କି ନାହିଁ, ତା'ର ବ୍ୟବହାର କ'ଣ, ତା'ର ଇଣ୍ଟରେଷ୍ଟ କେଉଁଥିରେ ଅଛି, ଏଇ ଜିନିଷ ଗୁଡ଼ାକୁ ଦେଖିକରି ଯେଉଁ ଆମେ ମୂଲ୍ୟାୟନ କରିଥାଉ ନା, ତାକୁ ହିଁ ଆମେ ପର୍ଯ୍ୟବେକ୍ଷଣ ମାଧ୍ୟମର ମୂଲ୍ୟାୟନ ବୋଲି କହିଥାଉ। ଠିକ୍ ଅଛି? ଇଜି ଅଛି ରେ? ଆଚରଣ, ବ୍ୟବହାର, କାର୍ଯ୍ୟକଳାପ, ଏଇ ଜିନିଷ ଗୁଡ଼ାକୁ ଦେଖିକି ଯେଉଁ ଆମେ ତା'ର ମୂଲ୍ୟାୟନ କରିଥାଉ, ତାକୁ ଆମେ କହିଥାଉ ପର୍ଯ୍ୟବେକ୍ଷଣ ମାଧ୍ୟମରେ ମୂଲ୍ୟାୟନ, ଦେଖି ଦେଖି ମୂଲ୍ୟାୟନ। ଠିକ୍ ଅଛି? ତ ନର୍ମାଲି ଏଇଟା ଆମେ ତିନି ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଉଛି ଘଟଣାବଳୀ ବିବରଣୀ, ଗୋଟେ ହେଉଛି ରେଟିଂ ସ୍କେଲ୍, ଆଉ ଗୋଟେ ହେଉଛି ଆପଣଙ୍କର ତନଖି ତାଲିକା ବା ଚେକ୍ଲିଷ୍ଟ। ତିନି ଭାଗରେ ବିଭକ୍ତ କରିଥାଉ। ଗୋଟେ ହେଉଛି ଘଟଣାବଳୀ ବିବରଣୀ, ଆଉ ଗୋଟେ ହେଉଛି ରେଟିଂ ସ୍କେଲ୍, ଆଉ ଗୋଟେ ହେଉଛି ଆପଣଙ୍କର ତନଖି ତାଲିକା ବା ଚେକ୍ଲିଷ୍ଟ। ତ ଗୋଟେ ଗୋଟେ ମୁଁ ଆପଣଙ୍କୁ ବୁଝାଉଛି, ଦେଖନ୍ତୁ। ଘଟଣାବଳୀ ବିବରଣୀ ମାନେ କ'ଣ ନା, ଘଟଣାବଳୀ ମାନେ କ'ଣରେ? ମାନେ କିଛି ଘଟି ଯାଇଥିବ। ଆଉ ଦେଖ, ଶ୍ରେଣୀରେ ପଢ଼ାଇବା ବେଳେ ବା ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟ ଚାଲିଥିବା ବେଳେ ଶିକ୍ଷକ ପିଲାମାନଙ୍କର ଅନେକ ବ୍ୟବହାର ଲକ୍ଷ୍ୟ କରିଥାନ୍ତି, ଯାହା ପରବର୍ତ୍ତୀ ସମୟରେ ସେହି ପିଲାମାନଙ୍କର ଶିକ୍ଷଣ ମୂଲ୍ୟାୟନରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭାବେ ବ୍ୟବହାର କରାଯାଇଥାଏ। ଆପଣ ସିମ୍ପଲି ଗୋଟେ ଏଥିରେ କ'ଣ ହୁଏ ନା, ମାର୍କ ଦିଆଯାଏ ନାହିଁ। ଦେଖନ୍ତୁ, ଆପଣ କ'ଣ କରିବେ ନା, ଏପଟେ ଲେଖିଥିବେ କିଛି ଘଟଣାବଳୀ, ଯେମିତିକି ସଫା ସୁତୁରା, ପାଇଖାନା ସଫା। ତାପରେ ଆପଣଙ୍କର ଲେଖିଥିବେ ବିଦ୍ୟାଳୟରେ ଯେଉଁ ଆପଣଙ୍କର ପ୍ରେୟାର ହୁଏ, ପିଲାଟା ଠିକ୍ ସମୟରେ ଆସୁଛି କି ଆସୁନାହିଁ, ଆପଣ ଲକ୍ଷ୍ୟ କରୁଥିବେ। ସେ ଅନୁସାରେ ଆପଣ ମୂଲ୍ୟାୟନ ଯେଉଁ କରୁଛନ୍ତି ନା, ତାକୁ ଆପଣଙ୍କର ଘଟଣାବଳୀ ବିବରଣୀ ବୋଲି କୁହାଯାଏ। ଠିକ୍ ଅଛି? ତାପରେ ଆପଣଙ୍କର ଦେଖନ୍ତୁ ଆସିଲା ରେଟିଂ ସ୍କେଲ୍। ଦେଖନ୍ତୁ, ରେଟିଂ ସ୍କେଲ୍ ମାନେ କ'ଣ ନା ରେ, ପୂର୍ବରୁ ଗୋଟେ ଫିକ୍ସ ଆଧାର ଥିବ। ମାନେ ଦେଖନ୍ତୁ, ରେଟିଂ ସ୍କେଲ୍ ମାନେ କ'ଣ ନା, ପୂର୍ବରୁ ଗୋଟିଏ ଫିକ୍ସ ଆପଣଙ୍କର ଗୋଟିଏ ପାରାମିଟର ଥିବ ଯେ ଯଦି ଗୋଟିଏ ପିଲା ସବୁଥିରେ ଠିକ୍ ଠିକ୍ ଠିକ୍, ମାନେ ଗୋଟେ ଫିକ୍ସ ଥିବ। ଧରାଯାଉ ପିଲାଟି ନଖ କାଟିଛି, ହଁ। ପିଲାଟି ଗାଧେଇକି ଆସୁଛି, ହଁ। ଯଦି ନଅଟା ହଁ ଥିବ, ନଅଟି ହଁ ଥିବ, ତାକୁ 2 ରେଟିଂ ଦିଆଯିବ। ଯଦି ତିନିଟା ନା ଥିବ, ତାକୁ 1 ରେଟିଂ ଦିଆଯିବ। ଏଇ ଯେଉଁ ପାରାମିଟର ଗୁଡ଼ା ଯେଉଁ ଫିକ୍ସ ରହିଛି, ସେଇ ପାରାମିଟର ଗୁଡ଼ାକୁ ଦେଖିକି ଯେଉଁ ଆପଣ ପିଲାଟିର ମୂଲ୍ୟାୟନ କରୁଛନ୍ତି, ତାକୁ ହିଁ ଆପଣଙ୍କର ରେଟିଂ ସ୍କେଲ୍ ବୋଲି କୁହାଯାଏ। ଠିକ୍ ଅଛି? ତ ରେଟିଂ ସ୍କେଲ୍ ମାଧ୍ୟମରେ ପୂର୍ବ ନିର୍ଦ୍ଧାରିତ ବ୍ୟବହାରର ପର୍ଯ୍ୟବେକ୍ଷଣ କରା, ପୂର୍ବରୁ ଫିକ୍ସ କରାଯାଇଛି ଯେ ଏଇ ଏଇ ଆମେ ଜିନିଷ ଗୁଡ଼ା ପିଲାଟାର ମାପିବା। କ'ଣ କ'ଣ? ପିଲାଟି ଠିକ୍ ସମୟରେ ଆସୁଛି କି ନାହିଁ, ପିଲାଟି ଠିକ୍ ସମୟରେ ଯାଉଛି କି ନାହିଁ, ପିଲା ଠିକ୍ ସମୟରେ ଖାଉଛି କି ନାହିଁ, ଗାଧେଇକି ଆସୁଛି କି ନାହିଁ, ଗୁରୁଜନମାନଙ୍କୁ ପ୍ରଣାମ କରୁଛି କି ନାହିଁ। ଆପଣ ହଁ ନା, ହଁ ନା, ହଁ ନା ଦେଇ ଚାଲିବେ। ଦେଲା ପରେ କ'ଣ ହେବ ନା, ଆପଣଙ୍କର ଗୋଟେ ଫିକ୍ସ ଥିବ। ଯଦି ପିଲାଟିର ନଅଟା ହଁ ହୁଏ, ତାକୁ 2 ରେଟିଂ ଦିଆଯିବ। ପିଲାଟିର 10ଟା ହଁ ହୁଏ, ତାକୁ 3 ରେଟିଂ ଦିଆଯିବ। ପିଲାଟିର 11ଟି ଯଦି ହଁ ହୁଏ, ତାହେଲେ 4 ରେଟିଂ ଦିଆଯିବ। ଏଇ ଯେଉଁ ଗୋଟେ ରେଟିଂ, ଏଇ ଯେଉଁ ଆପଣ ଗୋଟେ ପୂର୍ବ ନିର୍ଦ୍ଧାରିତ କରୁଛନ୍ତି, ତାକୁ ନେଇକି ଯେଉଁ ଆପଣ ପିଲାଙ୍କର ମୂଲ୍ୟାୟନ କରୁଛନ୍ତି ନା, ୟାକୁ ଆପଣଙ୍କର ରେଟିଂ ସ୍କେଲ୍ ବୋଲି ଆପଣଙ୍କର କୁହାଯାଏ। ଠିକ୍ ଅଛି? ଦେନ୍ ଦେଖନ୍ତୁ, ତାପରେ ଆପଣଙ୍କର ଆସିଲା ଚେକଲିଷ୍ଟ। ଚେକଲିଷ୍ଟ ମାନେ ତ ସିମ୍ପଲି ଯେଉଁଥିରେ ଆପଣଙ୍କର ଠିକ୍ ଭୁଲ, ଠିକ୍ ଭୁଲ ଦ୍ୱାରା କରାଯାଏ। ଠିକ୍ ଅଛି? ବୁଝା ପଡ଼ୁଛି? ରେଟିଂ ସ୍କେଲ୍ ଭଳି ଚେକଲିଷ୍ଟର ମୂଲ୍ୟାୟନକୁ କରାଯିବାକୁ ଥିବା ବ୍ୟବହାର, କାର୍ଯ୍ୟାବଳୀ ବା କୃତି ଗୁଡ଼ିକର ସମସ୍ତ ଦିଗ ନିର୍ଦ୍ଦିଷ୍ଟ କରାଯାଇଥାଏ। ଏଥିରେ ଅଛି କି ନାହିଁ, ଅଛି କି ନାହିଁ, ଠିକ୍ ବା ଭୁଲ, ଏଇସବୁ ଆପଣଙ୍କର ମାର୍କ ଦିଆଯାଏ। ଠିକ୍ ଅଛି? ତ ବହୁତ ସିମ୍ପଲ୍ ଜିନିଷ। ରେଟିଂ ସ୍କେଲ୍ ଆପଣ ବୁଝିଗଲେ। ଚେକଲିଷ୍ଟ ତ ଏଇ ଯେଉଁ ନଥାଏ କିରେ, ଏଇ ଯେଉଁ ଠିକ୍, ଏଇଥିରେ ଦେଖ, ଠିକ୍ ଥିଲେ ଠିକ୍, ଭୁଲ ଥିଲେ ଭୁଲ। ପିଲାଟି ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଠିକ୍ ସମୟରେ ଆସୁଛି, ଠିକ୍, ଠିକ୍ ଠିକ୍, ଭୁଲ ତ ଭୁଲ। ପିଲାଟି ସ୍କୁଲରୁ ପ୍ରତ୍ୟେକ ଦିନ ସମୟରେ ଯାଉଛି, ଠିକ୍ ତ ଠିକ୍, ଭୁଲ ତ ଭୁଲ। ଏଇ ଯେଉଁ ଆପଣ ଏଇ ଯେଉଁ ଠିକ୍ ଭୁଲ ଦେଇକି ଯେଉଁ ପିଲାଟିର ଆସେସମେଣ୍ଟ କରୁଛନ୍ତି, ଏଇଟାକୁ ଆପଣଙ୍କର କୁହାଯାଏ ପିଲାମାନେ ଚେକଲିଷ୍ଟ ବୋଲି କୁହାଯାଏ, ଚେକଲିଷ୍ଟ। ଠିକ୍ ଅଛି? ତ ଆଶା କରିବି ପିଲାମାନେ, ଆପଣଙ୍କ ଠାରୁ ଆପଣଙ୍କର ମୂଲ୍ୟାୟନରୁ କୌଣସି ବି ପ୍ରଶ୍ନ ଆସିଲେ ଆପଣ ତାକୁ ଇଜିଲି ଆଟେମ୍ପ୍ଟ କରିପାରିବେ। ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେଇକି ରହିଛି। ଗ୍ୟାରେଣ୍ଟି ମୋର ପିଲାମାନେ, ଆପଣଙ୍କୁ କମିଟମେଣ୍ଟ ମୋର, ଏମିତିକା ଜିନିଷ ଆପଣମାନେ ଖୋଜିଲେ ପାଇବେନି। ତ ୟୁଟ୍ୟୁବକୁ ଯାଆନ୍ତୁ ଏବଂ ଲକ୍ଷ୍ମୀଧର ସାର୍ ଚ୍ୟାନେଲରେ ପ୍ରତ୍ୟେକଟି ଭିଡ଼ିଓଜକୁ ଦେଖନ୍ତୁ ଏବଂ ସବୁ ନୋଟ୍ସ ଗୁଡ଼ା ଆପଣଙ୍କର ଅନଏକାଡେମୀରେ ବି ଅପଲୋଡ଼ ହେଇକି ରହିଛି ଏବଂ www.laxmidharsir.comରେ ମଧ୍ୟ ଆପଣ ପ୍ରତ୍ୟେକଟି ନୋଟ୍ସକୁ ପାଇପାରିବେ। ଠିକ୍ ଅଛି? ଜୟ ଜଗନ୍ନାଥ, ଧନ୍ୟବାଦ। ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।